ଦେଖିକି ଅଲରେଡ଼ି ଆପଣମାନେ ବୁଝିସାରିଥିବେ କି ମୁଁ ଆପଣମାନଙ୍କ ସହିତ ଆଜି କ'ଣ ସେୟାର କରିବାକୁ ଯାଉଛି। ତା ଆଗରୁ hi, welcome back to my channel Simple Creativity by Lima। ତ ଫ୍ରେଣ୍ଡସ୍, ଆଜି ଯେହେତୁ ପଖାଳ ଦିବସ, ତ ପଖାଳ ଦିବସ ଉପଲକ୍ଷେ ମୁଁ ଆଜି ସେୟାର କରିବାକୁ ଯାଉଛି ଆପଣମାନଙ୍କ ସହିତ ପଖାଳ କଂସା। ତ ଏଇଠି ତ ଦେଖିପାରୁଥିବେ, ପଖାଳ କଂସା ରେଡ଼ି ହେଇକି ଅଛି। ତ ୟାକୁ କେମିତିକା ରେଡ଼ି କଲି ସେଇଟା ଚାଲନ୍ତୁ ଦେଖିନେବା, ଆଉ ତା ସହିତ ତା ସାଇଡ଼୍ ଆଇଟମ୍ ସବୁ କ'ଣ କ'ଣ ମୁଁ ଆଜି ପ୍ରିପେୟାର କରିଛି ସେଇସବୁ ବି ଦେଖିନେବା। ଦେଖିପାରୁଥିବେ, ଶାଗକୁ କଟ୍ କରିକି ରଖାହେଇଛି ବାଇଗଣ ଦେଇକିନା। ତ ଏବେ ଏଇଟା ବନିବ। ତ ଏଇଠି ଏବେ କିଛି ରସୁଣ ଦେଇଦେଲି ମୁଁ। ରସୁଣଟାକୁ ଭଲ ଭାବରେ ଛେଚିଦେବା। ରସୁଣଟା ଅଧା ଛେଚା ହେଇଗଲା ବେଳକୁ ଆମେ ଗୋଟେ କଞ୍ଚା ଲଙ୍କା ଦେଇଦେବା, ଏଇଟା ଅପସନାଲ୍ ଅଛି। ଏକା ସହିତ ମିକ୍ସ କରିକି ଆକୁ ଆମେ ଛେଚିଦେବା। ତ ଏବେ ଶାଗଟାକୁ ବନେଇ ନେବା। ଫାର୍ଷ୍ଟ ମୁଁ କରେଇରେ ତେଲ ଦେଇଦେବି। ତାପରେ ଆମେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲେ ତାକୁ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ବଡ଼ି ନେଇଛି। ତ ଗୋଟା ବଡ଼ିଟା ଯେଉଁ ଅଛି ତାକୁ ବି ଦେଖନ୍ତୁ ଏଇଭଳିଆ ଆମେ ଟିକେ ହାତରେ ଭାଙ୍ଗିଦେବା। ତ ୟାକୁ ବି ଏଥିରେ ଆଡ଼୍ କରିଦେବା, ଯେହେତୁ ଆମର ରସୁଣଟା ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏସବୁକୁ ବି ଭଲ ଭାବରେ ଆମେମାନେ ଭାଜି ନେବା, ଯେମିତି ବଡ଼ିଟା ଆମର ଭାଜିଯିବ। ଆମର ଭଲ ଭାବରେ ଭାଜିଗଲାଣି। ତ ଏବେ ଆମେ ଶାଗଟାକୁ ଆଡ଼୍ କରିଦେବା ଆଣ୍ଡ ଅଳ୍ପ ଟିକେ ଲୁଣ ଦେଇକି ଆକୁ ଏବେ ଆମେ ସିଝିବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏବେ ଆମର ଶାଗ ବନିକି ରେଡ଼ି। ଦେଖନ୍ତୁ କେତେ ସାରା ଥିଲା, ଏତିକି ଟିକେ ହେଇଗଲା। ତ ଶାଗଟା ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି, ଆଉ ଗରମ ଗରମ ପଖାଳ ସହିତ ତ ବୁଝିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ମୁଁ ନେକ୍ସଟ ଆଉ ଗୋଟେ କ'ଣ ବନଉଛି ସେଇଟା ଦେଖାଉଛି। ନେକ୍ସଟ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ସଜନା ଛୁଇଁ। ତ ସଜନା ଛୁଇଁର ଭଜା ହେବ ମସଲା ଦିଆ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସଜନା ଛୁଇଁ ଗୁଡ଼ାକୁ ଏମିତି ଭାବରେ କାଟା ହେଇଛି, ଦେଖିପାରୁଥିବେ। ତାର ଯେଉଁ ଉପର ପାଖଟା ସେଇଟାକୁ ପିଲ୍ କରିକି ତାକୁ ଏମିତି ପିସ୍ ପିସ୍ରେ କଟ୍ କରି ନିଆହେଇଛି। ନେକ୍ସଟ ଏଇଠି ଦେଖିପାରୁଥିବେ, ଗୋଟେ କରେଇରେ ପାଣି ଦେଇଦେଇଛି ଆଉ ସେଇଟାକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଛି ମୁଁ। ତ ଏଥିରେ ଏବେ ଆମେମାନେ ଲୁଣ ହଳଦୀ ଦେଇଦେବୁ। ଲୁଣ ହଳଦୀ ଦେଇଦେଲି। ତାପରେ ମୁଁ କିଛି ଅଦା ରସୁଣ ପେଷ୍ଟକୁ ଦେବି। ତ ଏତିକି ପାଖାପାଖି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଯେଉଁଟାକି ଦରଦରା ଭାବରେ ଛେଚା ହେଇଥାଏ ନା, ସେଇଟାକୁ ଦେଲି ଏଇଠି। ୟାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରି ନେବା। ତାପରେ ଯେଉଁ ସଜନା ଛୁଇଁକୁ ଆମେ କଟ୍ କରିକି ରଖିଥିଲେ ୟା ଭିତରେ ଦେଇ ଦେଇକି ୟାକୁ ସିଝିବାକୁ ଫାର୍ଷ୍ଟ ଛାଡ଼ିବା ଟିକେ ସମୟ ପାଇଁ। ପାଣି ବେଶୀ ଦେବା ଦରକାର ନାହିଁ, ଅଳ୍ପ ଟିକେ ପାଣି ଦେଲେ ସେ ଯେଉଁ ତାର ଭାପଟା ବାହାରେ ନା, ସେଇଥିରେ ହିଁ ସିଝିଯିବ। କଭର୍ କରିଦେବା ତାକୁ। ତ ଏବେ ଆମର ସଜନା ଛୁଇଁ ଯାକ ସିଝି ଯାଇଛି ପୁରା, ଦେଖନ୍ତୁ। ଆଉ ଯେଉଁ ପାଣି ବି ଆମେ ଦେଇଥିଲୁ ସେଇଟା ବି ସକ୍ କରି ନେଇଛି। ତ ନେକ୍ସଟ ପ୍ରୋସେସ୍ ହେଉଛି ୟାକୁ ମୁଁ ପିଆଜ କଟା ଦେଇକିନା ଫ୍ରାଏ କରିବି, ସେଇଟା ଦେଖାଉଛି ଆପଣମାନଙ୍କୁ। ଏବେ ପିଆଜ କଟା ଦେଇକି ଯେଉଁ ଆମର ସଜନା ଛୁଇଁ ରଖିଥିଲା ତାକୁ ଏବେ ଫ୍ରାଏ କରିନେବି। ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ଆକ୍ଚୁଆଲି ସୋରିଷ ବଟା ବି ଆପଣ ଦେଇପାରିବେ, ବଟ୍ ସେଇଟା ମୁଁ ଏଇଠି ଦେଉନି। ମୁଁ ଖାଲି ମସଲା ଟାଇପ୍ର କିଛି, ଯେମିତିକି ପିଆଜ କଟା ହେଇଗଲା, ଅଦା ରସୁଣ ପେଷ୍ଟ ହେଇଗଲା, ସେସବୁ ଦେଇକି ଫ୍ରାଏ କରୁଛି। ଟିକେ ହଳଦୀ ପାଉଡ଼ର ଆଡ଼୍ କରିଦେବା ଆଣ୍ଡ ଅଳ୍ପ ଟିକେ ପାଣି। ଆଣ୍ଡ ପିଆଜଟା ଅଧା ଫ୍ରାଏ ହେଇଗଲା ପରେ ଆମେ ଯେଉଁ ସଜନା ଛୁଇଁକୁ ସିଝେଇକି ରଖିଥିଲେ ତାକୁ ଆଡ଼୍ କରିଦେବା। ଏଇଗୁଡ଼ା ହେଉଛି ସବୁ ଆମର ଓଡ଼ିଆ ଅଥେଣ୍ଟିକ୍ ଡିଶ୍। ନେକ୍ସଟ ତ ଏଇଠି ଦେଖିପାରୁଥିବେ, ନେକ୍ସଟ ମୁଁ ଆଳୁ ଆଉ ଟମାଟୋକୁ ସିଝେଇକି ନେଇ ନେଇଛି। ଆପଣମାନେ ଚାହିଁଲେ ପୋଡ଼ିକି ବି ନେଇପାରିବେ, ସେଇଟା ବି ବହୁତ ଟେଷ୍ଟି ଲାଗେ। ବଟ୍ ମୁଁ ଏଠି ସିଝେଇକି ରଖିଛି ଟମାଟୋ ଆଉ ଆଳୁକୁ। ତ ଫାର୍ଷ୍ଟ ତ ଏଇସବୁକୁ ପିଲ୍ କରିନେବି ଆଳୁ ଯାକକୁ, ତାପରେ କେମିତି କ'ଣ ଚକଟୁଛି, କ'ଣ କ'ଣ ଦେଇକି ମୁଁ ଦେଖାଉଛି।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏବେ ଆଳୁ ଆଉ ଟମାଟୋକୁ ମୁଁ ସବୁ ପିଲ୍ କରି ନେଇଛି। ତ ୟା ଦେହରେ କାଢ଼ିଦେବା ଆମେ। ତ ଭଲସେ ତାକୁ ମିକ୍ସ କରିବା ପାଇଁ ଇଜି ହେବ। ଭଲ ଭାବରେ ଏବେ ଚକଟି ନେବା। ପଖାଳ ସହିତ ନର୍ମାଲି ଭଜା ଆଇଟମ୍ ୟା ଫିର୍ ଏମିତି କିଛି ଚକୁଟା ଚକୁଟି ଆଇଟମ୍ ହିଁ ଭଲ ଲାଗିଥାଏ। ୟା ଫିର୍ ଆପଣ ଯଦି କିଛି ପୋଡ଼ା ଆଇଟମ୍ ନେବେ, ଯେମିତିକି ଆଳୁ ଆଉ ଟମାଟୋଟାକୁ ବି ମୁଁ ଚାହିଁଥିଲେ ପୋଡ଼ି ପାରିଥାନ୍ତି, ବଟ୍ ମୁଁ ତାକୁ ସିଝେଇ ଦେଲି ତାକି ଜଲ୍ଦି ବନିଯିବ। ଜହ୍ନି ପୋଡ଼ା ନେଇପାରିବେ ଆଉ ଭେଣ୍ଡି ଏସବୁ ବି ନେଇପାରିବେ। ତ ଛୁଙ୍କ ଦେବା ପାଇଁ ଏଇଠି ମୁଁ କଡ଼େଇ ନେଇ ନେଇଛି ଆଉ ଅଏଲ୍ ଦେଇଦେବି ଏବେ। ତ ତେଲଟା ଏବେ ଗରମ ହେଇଗଲାଣି, ଆଉ ଜିରା ପକେଇଦେବି। ତାପରେ ଏଇଠି ଦେଖିପାରୁଥିବେ, ଗୋଟେ ଭୁସୁଙ୍ଗା ପତ୍ର ନେଇଛି ଡେମ୍ଫ, ତାପରେ ପିଆଜ କଟା। ତାପରେ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଦେଲି। ତ ଆପଣ ଚାହିଁଲେ ମଝିରେ ଚିରା ଲଗେଇକି ବି ଆଡ଼୍ କରିପାରିବେ। ତ ଆଳୁ ଟମାଟୋକୁ ଚକଟିକି ରଖିଲେ ତାକୁ ଦେଇଦେବା ଏଥିରେ। ତ ନେକ୍ସଟ ଏଇଠି ଦେଖନ୍ତୁ, ଏଇଟା ହେଉଛି ପୋଇ ଶାଗ। ପୋଇ ଶାଗକୁ ଭଲ ଭାବରେ ଧୋଇକି କଟ୍ କରି ନେଇଛି। ଏମିତି ଦେଖିପାରୁଥିବେ, ଛୋଟ ଛୋଟ ପିସ୍ କରିଦେଇଛି। ତ ୟାକୁ ଏବେ ଆମେ ଏଇଠି ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ 2ଟା ବଡ଼ ପିଆଜ କଟ୍ କରିକି ନେଇଯାଇଛି, ତ ତାକୁ ବି ଆଡ଼୍ କରିଦେବି ଏଠି। ତାପରେ ଏଇଠି ଚାଉଳ ଗୁଣ୍ଡ ନେଇଛି ମୁଁ 2ଟା ବଡ଼ ଚାମଚ, ପୁରା ଫୁଲ୍ ଫୁଲ୍ ନେବି। ନେକ୍ସଟ ଏଠି ବେସନ ଆଡ଼୍ କରୁଛି। ତ ଯଦି 2 ଚାମଚ ମୁଁ ଚାଉଳ ଗୁଣ୍ଡ ନେଲି, ତାହେଲେ ସେଇ 3 ଚାମଚରୁ 4 ଚାମଚ ପାଖାପାଖି ବେସନ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ନେଇଛି। ତାପରେ ଏଇଠି ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଗୋଟା ଜିରା ଆଡ଼୍ କରିଦେବା। ତ ଏଇସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଟିକେ ପାଣି ଦେବେ, ମାନେ ଯେମିତି ସ୍ପ୍ରେ କଲା ଟାଇପ୍ର ଟିକେ ଦେଇଦେବେ। ପ୍ୟାନ୍ରେ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ତ ଏବେ ଆମେ ଏମିତି ଛୋଟ ଛୋଟ ଗୋଲ ଗୋଲ କରିକି, ଫିର୍ କେଉଁ ବି ସେପ୍ରେ ଆପଣ ଦେଇପାରିବେ, ସେମିତି କିଛି ନାହିଁ। ତ ୟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବା, କାହିଁକି ପତ୍ର ଗୁଡ଼ା ସିଝିବା ବି ଦରକାର। ତାପରେ ଆମେ ହାଇ କରିକି ତାକୁ କ୍ରିସ୍ପି କରିକି ବାହାର କରିନେବା। ତ ଏବେ ଗୋଟେ ପଟ ସାଇଡ଼୍ ହାଲକା ହେଇ ଆସିଲାଣି, ତ ମୁଁ ଆଉ ଗୋଟେ ପଟ ସାଇଡ଼୍କୁ ତାକୁ ଓଲଟେଇ ଦେବି। ତ ଏବେ ଆମର ପୋଇ ଶାଗ ବଡ଼ା ଗୁଡ଼ା ହେଇଗଲା, ୟାକୁ ଆମେ କାଢ଼ିଦେବା। ଦେଖନ୍ତୁ, ତ ଏଇଠି ଦେଖିପାରୁଥିବେ, ଏବେ ମୋର ପୋଇ ଶାଗର ବଡ଼ା ଗୁଡ଼ା ହେଇଗଲା। ଚାଲନ୍ତୁ, ନେକ୍ସଟ ମୁଁ କ'ଣ ବନାଉଛି ସେଇଟା ବି ଦେଖାଉଛି। ତେଲଟା ଗରମ ହେଇଗଲାଣି, ଏବେ ମୁଁ ବଡ଼ି ଯାକକୁ ଏଇଠି ଦେଇଦେବି। ନେକ୍ସଟ ଏଇଠି ଦେଖନ୍ତୁ, ମୁଁ ଖମ୍ବ ଆଳୁ ନେଇଛି। ତ ଏଥିରେ ଏବେ ହଳଦୀ, ଲୁଣ ସବୁ ଆଡ଼୍ କରିଦେବା। ଅଳ୍ପ ଟିକେ ମୁଁ ଏଥିରେ ବେସନ ଆଡ଼୍ କରିବି। ତାପରେ ଅଳ୍ପ ଟିକେ ଚୁନା ଆଡ଼୍ କରିଦେବା, ଯେଉଁଟାକି ଆମର ଚାଉଳ ଗୁଣ୍ଡ। ତାପରେ ଏଠି ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ଆଡ଼୍ କରିଦେଲି। ଏଇସବୁକୁ ବି ଏବେ ଭଲ ଭାବରେ ମିକ୍ସ କରିଦେବା। ଗୋଟେ କରିକି ଏବେ ଆମେ ଖମ୍ବାଳୁ ଯାକ ପକାଇଦେବା ଏଠି। ଖମ୍ବାଳୁ ଗୁଡ଼ା ଆମର ଏବେ ଭଲ ଭାବରେ ଫ୍ରାଏ ହେଇଯାଇଛି, ତ ଏସବୁକୁ ମୁଁ କାଢ଼ି ନେବି ଏବେ। ସେଇଠି ଏବେ ମୁଁ ପଖାଳ ନେଇ ନେଇଛି, ତ ଏଥିରେ ମୁଁ ଟିକେ ଥଣ୍ଡା ପାଣି ଆଡ଼୍ କରିବି ଏବେ। ତାପରେ ଦହି ଆଡ଼୍ କରିବି। ତାପରେ ମୁଁ ଏଠି ବ୍ଲାକ୍ ସଲ୍ଟ ଆଡ଼୍ କରିବି। ତାପରେ ନର୍ମାଲ ସଲ୍ଟ ଦେବି। ଏଠି ଦେଖିପାରୁଥିବେ, ମୁଁ କିଛି ଆମ୍ବ ଅଦାକୁ ଗ୍ରେଟ୍ କରିନେଇଛି, ତାକୁ ଆଡ଼୍ କରିଦେବି। ତାପରେ କିଛି ଲେମ୍ବୁ ନେଇ ନେଇଛି। ଏଇଟାକୁ ପଖାଳଟା ଯେତେବେଳେ ଆମେ ମିକ୍ସ କରିବା, ସେତେବେଳେ ଚକଟି ନେବା। ତ ଏବେ ଚାଲନ୍ତୁ ପଖାଳକୁ ଛୁଙ୍କ ଦେବା। ତ ଛୁଙ୍କରେ କେମିତି କ'ଣ ଦରକାର ହେଉଛି, କ'ଣ କ'ଣ ସବୁ ମୁଁ ଦେଖାଉଛି।
ଆକ୍ଚୁଆଲି ଚଟୁ ନେଇ ନେଇଛି, ତାକୁ ଫାଷ୍ଟ ଗରମ କରି ନେଇଛି। ତାପରେ ଗ୍ୟାସ୍ ଅଫ୍ କରିକି ମୁଁ ଏଠି ତେଲ ଦେଉଛି। ଗ୍ୟାସ୍ ଅନ୍ କରିକି ଯଦି ଆପଣ ତେଲଟା ଦେବେ, ତାହେଲେ ସେ ପୁରା ସବୁପଟେ ନିଆଁଟା ସ୍ପ୍ରେଡ଼୍ ହେଇଯିବ। ତ କିଛି ସମୟ ଗଲା ପରେ ପୁଣି ଆଉଥରେ ଗ୍ୟାସ୍ ଅନ୍ କରିକି, ଗ୍ୟାସ୍ ଅଫ୍ କରିସାରିଲା ପରେ ଯାହା ବି ଛୁଙ୍କର ଜିନିଷ ଆମେ ଏଇଥିରେ ଦେବା। ଗୋଟେ କଞ୍ଚା ଲଙ୍କା ଦେଇଦେଲି ଫାଷ୍ଟ, ତାପରେ କିଛି ଭୃସଙ୍ଗ। ଏବେ ଆମେମାନେ ପଖାଳ ଉପରେ ୟାକୁ ଦେଇଦେବା। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ପଖାଳ ଦିବସ ଉପଲକ୍ଷେ ଆମର ପଖାଳ କଂସା ପୁରା ରେଡ଼ି। ଆଉ ଯେମିତିକି ସବୁକିଛି ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ନର୍ମାଲି ତ ପଖାଳ କଂସା ସହିତ ସବୁ ଭଜା ଆଇଟମ୍, ଶାଗ, ବଡ଼ି ଏଇସବୁ ହିଁ ଥାଏ। ତ ମୁଁ ଟ୍ରାଏ କରିଛି ଯେମିତି ଆମର ଓଡ଼ିଆ ଅଥେଣ୍ଟିକ୍ ପଖାଳ କଂସା ରେଡ଼ି କରିବା ପାଇଁ। ତ ଏଇଠି ରହିଲା ଆମର ଛୁଙ୍କ ଦିଆ ପଖାଳ, ତାପରେ ଏଇଠି ରହିଲା ଶାଗ ଭଜା, ତାପରେ ଏଇଠି ଟମାଟୋ ଆଉ ଆଳୁର ଚୋଖା, ଦେନ୍ ଏଇଠି ରହିଲା ବଡ଼ି ଭଜା, ତାପରେ ଏଇଟା ହେଉଛି ପିଆଜ ସଣ୍ଡା ଆଉ ଟମାଟୋ, ଯେଉଁଟାର ରେସିପି ମୁଁ ଆଉ ସେୟାର କରିନି, କାହିଁକି ବହୁତ ବଡ଼ ହେଇଯାଇଥାନ୍ତା ଭିଡ଼ିଓ। ତାପରେ ଏଇଠି ରହିଲା ସଜନା ଛୁଇଁ ଭଜା। ଏଇଠି ଦେଖିପାରୁଥିବେ ଆଚାର ଆଉ ଯେଉଁ ଉଲି ପିଆଜ କୁହନ୍ତି, ଛୋଟ ପିଆଜ, ତାପରେ ଲଙ୍କା, କାକୁଡ଼ି। ଏପଟ ସାଇଡ଼ରେ ରହିଲା ପୋଇପତ୍ରର ବଡ଼ା ଆଉ ତା ସହିତ ଖମ୍ବ ଆଳୁ ଭଜା, ଯେଉଁଟାକି ମସଲା ଦିଆ। ତ ଏତିକି ହେଉଛି ଆଜି ଆମର ପଖାଳ କଂସାର ସଜ।